ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବ୍ରାହ୍ମଣଦେଇ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 10 ଗୋଟି ଘର। ସୂଚନା ମୁତାବକ, ଆଜି ସକାଳ ସମୟରେ ପ୍ରାୟ ସମସ୍ତେ କ୍ଷେତ କାମରେ ବାହାରକୁ ଯାଇଥିବା ସମୟରେ କୌଣସି ଏକ କାରଣରୁ ଘରମାନଙ୍କରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ସୋରଡ଼ା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ଅଗ୍ନିକାଣ୍ଡରେ ଘରମାନଙ୍କରେ ଥିବା ସମସ୍ତ ଆସବାବପତ୍ର ସହ ଖାଇବା ଚାଉଳ, ଡାଲି, ଧାନବସ୍ତା ଓ ଖାଦ୍ୟପେୟ ସମସ୍ତ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଗ୍ରାମର ଅପୂର୍ବ ଜେନା, କାଳିଆ ସ୍ୱାଇଁ, ଚନ୍ଦ୍ରମା ସ୍ୱାଇଁ, ଘନଶ୍ୟାମ ବିଷୋୟୀ, ବିଜୁଳି ବିଷୋୟୀ, ସାହେବ ଜେନା, ବୁଲୁ ବିଷୋୟୀ, କୃଷ୍ଣଚନ୍ଦ୍ର ସେଠୀ, ରୁନୁ ଜେନା, ମିଟୁ ବିଷୋୟୀଙ୍କ ଘର ପୋଡ଼ିଥିବା ସୂଚନା। ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।